ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1121, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି କୌଣସି ବି ଏକ୍ଜାମ୍ ପାଇଁ, ପ୍ରିଲିମ୍ ମେନଲି ଆପଣଙ୍କର ଫାଷ୍ଟ ଆସିବ, ତ 199 ନୋଟ୍ସ ପାଇଁ ଆପଣଙ୍କୁ ଆମ ସହ ଯୋଗାଯୋଗ କରିବାକୁ ପଡ଼ିବ। ଓନ୍ଲି 199। ତ ଆମେ ତା'ର କ'ଣ କ'ଣ ନୋଟ୍ସ ରହିଛି, କେମିତିଆ ନୋଟ୍ସ ରହିଛି, ଡିଟେଲ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଅଲରେଡ଼ି ପିନ୍ କରିଦେଇଛି। ଆମ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଅଛନ୍ତି ଚେକ୍ କରିପାରିବେ। କମ୍ୟୁନିଟିରେ ପୋଷ୍ଟ କରିଦେଇଛି। ଆମକୁ ହ୍ୱାଟ୍ସଆପ୍ କଲେ ଆପଣ ପାଇଯିବେ। ଆଣ୍ଡ ତା ସହିତ ହାଇସ୍କୁଲ ଟିଚର, କନିଷ୍ଠ ଶିକ୍ଷକ, ଜୁନିୟର ଟିଚର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ TGT English, Odia, TGT math, TGT science, ଏସବୁ ଆପଣଙ୍କର କୋର୍ସ ଆଭେଲେବୁଲ୍ ଅଛି। ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆଜିର ରହିଛି କନେଷ୍ଟବଳ। କନେଷ୍ଟବଳ ଏକ୍ଜାମ୍ ଆପଣଙ୍କର ହୁଏତ ଆପଣଙ୍କୁ କ୍ଲିୟର ଦେଖାଯାଉନି। 26/2/2023ରେ ଅଲରେଡ଼ି ଚିଠି ଆସିସାରିଛି। ଆଣ୍ଡ ଏକ୍ଜାମ୍ ଆପଣଙ୍କର 120 ମିନିଟ୍ ଦିଆଯିବ, ମାନେ 2 ଘଣ୍ଟାର ଦିଆଯିବ। ଆଣ୍ଡ ଏକ୍ଜାମ୍ 26 ତାରିଖ ଦିନ ହିଁ ହେଉଛି। Reporting time at examination centre ହେଉଛି 9ଟା, ସକାଳ 9ଟା। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଯେଉଁ ହଲ୍ କ୍ଲୋଜ୍ ଟାଇମ୍ ହେଉଛି 9:30 ଆଣ୍ଡ 10ଟାରେ ଆପଣଙ୍କର ରହିଛି ଏକ୍ଜାମିନେସନ୍ ଷ୍ଟାର୍ଟ ଟାଇମ୍ ଆଣ୍ଡ 12ଟାରେ ଏକ୍ଜାମିନେସନ୍ ସରିବ। ଓକେ, ଏଇଟା ସବୁ ଆସିସାରିଛି ଆପଣଙ୍କର, ଏଇ ସେଡ୍ୟୁଲ୍ ଅନୁସାରେ ହିଁ କରାଯିବ। ଆଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଅଲରେଡ଼ି ଆସିସାରିଛି ପଠାଣି ସାମନ୍ତ। ତ ପଠାଣି ସାମନ୍ତ ଏକ୍ଜାମ୍ ଆପଣଙ୍କର ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆପଣ ନିଜେ ଚେକ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବରଗଡ଼ ପକ୍ଷରୁ ଆସିଥିବା ଆପଣଙ୍କର ଯେଉଁ ଚିଠି ରହିଛି, ଅଣତାରକା ପ୍ରଶ୍ନ ଉତ୍ତର ରହିଛି, ଏଟା ଆପଣ ଦେଖିପାରିବେ। ତ ଏଇଟା 17/2/2023ରେ ହସ୍ତଗତ ହେଇଛି ମାଧ୍ୟମିକ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ଓଡ଼ିଶା, ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା ଅନୁସାରେ। ତ ମୁଁ ଆପଣଙ୍କୁ କହିଲି, ପଟରେ ଗୋଟେ ଡିଷ୍ଟ୍ରିକ୍ଟ କଥା କୁହାହେଇଛି ମୋହନ ଚରଣ ମାଝୀଙ୍କ ପ୍ରଶ୍ନ ଉତ୍ତରରେ ଯେ ସେଇ ଡିଷ୍ଟ୍ରିକ୍ଟର ବର୍ତ୍ତମାନ କେଉଁ ବର୍ଷ କେତେ ଭ୍ୟାକାନ୍ସି ଥିଲା। ଆଣ୍ଡ ଯଦି ରିସେଣ୍ଟ ଦେଖିବେ, 21-22 ମସିହାରେ ପର୍ଟିକୁଲାର ଜିଲ୍ଲାରେ 274 ଭ୍ୟାକାନ୍ସି। ଏଇଟା କେଉଁଠି ନା ହାଇସ୍କୁଲରେ। ତ କେତେଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କେତେଟା ଫୁଲ୍ ଆଡେଡ଼, ଫୁଲି ଆଡେଡ଼, କେତେଟା ନ୍ୟୁଲି ଆଡେଡ଼, ଏସବୁ ଜିନିଷ ଆମେ ଦେଖିବା। Total vacancy, number of vacancy ଆପଣ ଦେଖିବେ। ଟୋଟାଲ ଦେଖନ୍ତୁନି, ଏଇଟା ଆପଣଙ୍କର 14-15 ମସିହା ଯେଉଁ ଭ୍ୟାକାନ୍ସି ଥିଲା, ଏବେ ସେୟା ନାହିଁ। ଏବେ ଆପଣଙ୍କର ଲାଷ୍ଟ 21-22 ମସିହା ଭ୍ୟାକାନ୍ସି ଯେଉଁ 274 ଥିଲା ଆଣ୍ଡ 39 ଥିଲା ଆଣ୍ଡ 73 ଥିଲା, ଏଇଟା ବି କିଛି ଅଂଶ ଫିଲ୍ଅପ୍ ହେଇସାରିଛି ଆଉ ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ତ ଏଇଟା ଯେହେତୁ 21-22 ମସିହା ରିପୋର୍ଟ, କିନ୍ତୁ ବର୍ତ୍ତମାନ କେଉଁ ରିପୋର୍ଟ କାମ କରିବ? 22-23 ମସିହା ରିପୋର୍ଟ ନା, ତ ସେଇ ରିପୋର୍ଟରେ ସେସବୁ ନାହିଁ। ଓକେ, ଆଣ୍ଡ ଆପଣ ଦେଖିପାରିବେ, ଏଇଟା ରହିଛି ରିପୋର୍ଟ 22-23 ମସିହାର। ତ 22-23 ମସିହା ରିପୋର୍ଟରେ ଆପଣ ଦେଖିବେ, TGT ଆପଣଙ୍କର ରିକ୍ରୁଟମେଣ୍ଟ 2021ରେ କେତେ ଯାଇଥିଲା ଆଣ୍ଡ ବର୍ତ୍ତମାନ 22-23ର ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ କେତେ ଯାଇଛି, ତ ଏଇଠି ଆପଣଙ୍କ ସାମ୍ନାରେ। ଆଣ୍ଡ ନେକ୍ସଟ ଆପଣ ଦେଖିବା, ନେକ୍ସଟ ରହିଛି Government of Odisha SC and ST Development ଡିପାର୍ଟମେଣ୍ଟର ଚିଠି ରହିଛି। ତ ବର୍ତ୍ତମାନ ସବୁ ୱେଲଫେୟାର ଅଫିସରଙ୍କୁ ଚିଠି କରାହେଇଛି। କ'ଣ ପାଇଁ ନା TGT ଯେଉଁମାନେ ଅଛନ୍ତି, ସେମାନଙ୍କୁ PGT ପୋଷ୍ଟରେ 50% ପ୍ରମୋସନ୍ ବେସିସ୍ରେ ଦିଆଯିବ। ଆପଣ ଦେଖନ୍ତୁ, ଏଠି କ୍ଲିୟର କୁହାଗଲା, "Department provides 50% post of cadre post graduate teacher PGT in respective subject shall be filled by the promotion from the among trained graduate teacher TGT." କ'ଣ ଏଲିଜିବଲ୍ କେମିତି ହେବେ? ପ୍ରମୋସନ୍ ତ ଦିଆଯିବ, ବଟ୍ ଏଲିଜିବଲ୍ କେମିତି ହେବେ ନା completed 3 year of regular service as TGT, 3 ବର୍ଷ ରେଗୁଲାର ସର୍ଭିସ୍ ପରେ ସେ ଏଲିଜିବଲ୍ ହେଇଯିବେ। ମାଷ୍ଟର ଡିଗ୍ରୀ ତାଙ୍କର ଥିବା ଦରକାର 50% ମାର୍କ ସହିତ, ଏଗ୍ରିଗେଟ୍ ସହିତ। ତେଣୁ ଯେଉଁମାନେ SST join କରୁଛନ୍ତି, ସେମାନେ ଡିଷ୍ଟାନ୍ସରେ BEd କରିନିଅନ୍ତୁ। ଓକେ, NOC ନେଇକି ଆପଣଙ୍କର। ଦେନ୍ ଆପଣଙ୍କର ଡିଟେଲ୍ସ ଦେବା ପାଇଁ କୁହାହେଇଛି, 27/2/2023 ସୁଦ୍ଧା ପଜିଟିଭଲି ଦେବା ପାଇଁ କୁହାହେଇଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଅନଲାଇନ୍ ଉପଲବ୍ଧ ହେବ ବୃତ୍ତି ଖାତା। ରେଜଲ୍ଟ ପ୍ରକାଶ ପାଇବାର 15 ଦିନ ପର୍ଯ୍ୟନ୍ତ ଏହା ଦେଖିହେବ। ଏଇଟା ଗୋଟେ ଭଲ ପଦକ୍ଷେପ, କାହିଁକିନା ବହୁତ ସମୟରେ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ବୃତ୍ତି ଏବଂ ବିଭିନ୍ନ ବୃତ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସେ, ଚଞ୍ଚକତା ଅଭିଯୋଗ ଆସେ। ବର୍ତ୍ତମାନ ଏହା ହେଇପାରିବନି। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ରହିଛି tentative tour program for DO cum district project coordinator, ସମଗ୍ର ଶିକ୍ଷା କେଉଁଝର। ତ ଏଇଟା ଫେବୃଆରୀର ରହିଛି ଆପଣଙ୍କ 16/2ରେ, 17/2, 18/2।
20/2, 21/2, 22/2, 23, 24, 25, 26, 27, 28 ପର୍ଯ୍ୟନ୍ତ ବିଭିନ୍ନ ଆପଣଙ୍କର ରହିଛି, ଟୁର୍ ରହିଛି ବିଭିନ୍ନ ସ୍କୁଲକୁ। ତେଣୁ ଆପଣଙ୍କର 6ରେ ଯେଉଁ ଟୁର୍ ଆଡ଼୍ ହେଇଛି ଏବଂ ଆପଣଙ୍କର ଡିଓ ମାନଙ୍କୁ ରିପୋର୍ଟ ତଲବ କରିବା ପାଇଁ କୁହାହେଇଛି, ଏଇଟା ବର୍ତ୍ତମାନ ଇଫେକ୍ଟିଭଲି କାମ କରୁଛି। ଜେଇ ମେନ୍ ସେସନ୍ ଲାଗି ଆପଣଙ୍କର ମାର୍ଚ୍ଚ 12 ଯାଏଁ ଆବେଦନ କରାଯିବ, ଆପଣ ଦେଖିପାରୁଛନ୍ତି ଯାହା ଆପଣଙ୍କ ସାମ୍ନାରେ ଅଛି। ଆଣ୍ଡ ନେକ୍ସଟ ରହିଛି Odisha Education Programme Authority, School Education Programme Authority, OSEPA। ଚିଠି 17/2ରେ ରହିଛି। ଚିଠି ରହିଛି regarding extension Nishtha 3.0 online training FLN till 28/2/2023। 28/2 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଲା। ଯେଉଁମାନେ ସାରି ନାହାନ୍ତି, ସାରି ଦିଅନ୍ତୁ। ଟୋଲ୍ ଫ୍ରି ନମ୍ବର ଯଦି କିଛି କ୍ୱେରି ଅଛି, ପଚାରି ପାରିବେ। ଓକେ, ଆଣ୍ଡ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ବଜେଟ୍ ଅଧିବେଶନ ପୂର୍ବରୁ ସବୁ ଦଳର ରଣନୀତି ଚାଲିଛି ଏବଂ ଆଜି ସର୍ବଦଳ ବୈଠକ ବସିସାରିଛି ଏବଂ ଆସନ୍ତାକାଲିଠୁ ଆପଣଙ୍କର ବିଧାନସଭା ଅଛି, ଆପଣ ଜାଣିଛନ୍ତି। ଆଣ୍ଡ ନେକ୍ସଟ ରହିଛି ନବମ ଶ୍ରେଣୀ ମାର୍କ ଅପଲୋଡ଼ ପାଇଁ ଲିଙ୍କ ନାହିଁ। ବଡ଼ ସମସ୍ୟାରେ ବର୍ତ୍ତମାନ କଥା ଏଇଟା ଏବଂ ବୋର୍ଡ଼ର ଖାମଖିଆଲକୁ ନେଇକି ଶିକ୍ଷକମାନେ ବି ଅସନ୍ତୋଷ ସୃଷ୍ଟି ହେଇଛି, ଯାହାକି ଆଜିଠୁ ପରୀକ୍ଷା ଆପଣ ଜାଣିଛନ୍ତି ଷ୍ଟାର୍ଟ ହେଇଯାଇଛି, ବଟ୍ ମାର୍କ ଅପଲୋଡ଼ିଂ ପାଇଁ ଯେଉଁ ସିଷ୍ଟମ୍ ନାହିଁ। ଲାଷ୍ଟ ଡେଟ୍ରେ ଲିଙ୍କ ଆକ୍ଟିଭେଟ୍ ହେବ ଏବଂ ତରବରିଆ ଭାବେ କରିବା ପାଇଁ ଶିକ୍ଷକମାନେ ସ୍କୁଲରେ ସେମିତି ରାତି ନଦ୍ରାରେ ବସି କରିବେ, ଠିକ୍ ନୁହେଁ। ତ ନିଶ୍ଚିତ ଭାବରେ ବୋର୍ଡ଼ର ସବୁ ପରୀକ୍ଷାରେ ଏଭଳି ଖାମଖିଆଲିପଣ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ 800 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଯାଇଛି। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଫେବୃଆରୀ 27ରୁ ତିନି ଦଫା ଦାବିରେ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ। ତ 28 ତାରିଖ ହେବାର ଥିଲା, ବଟ୍ 27 ତାରିଖରେ କିଛି ଅସୁବିଧା ନାହିଁ, ଯେତେ ଆର୍ଲି ହେବ ଭଲ। ଆଣ୍ଡ ଗୋଟେ ବଡ଼ କଥା, ସମସ୍ତ ଶିକ୍ଷକମାନଙ୍କର ଆଜି ୱେବିନାର ତାଙ୍କର କରୁଛନ୍ତି, ଆପଣଙ୍କର ନିଜ ଚ୍ୟାନେଲରେ କରୁଛନ୍ତି, ୱେବିନାର କାର୍ଯ୍ୟକ୍ରମ ରହିଛି ଆଜି। ଆଣ୍ଡ ଗୋଟେ କଥା, ଗୋଟେ ପ୍ଲାଟଫର୍ମରେ ସମସ୍ତ ଶିକ୍ଷକ ଏକାଠି ହେଇଛନ୍ତି, ୟାଠୁ ବଡ଼ କଥା କିଛି ନୁହେଁ। ଏକତା ହିଁ ବଳ ଏବଂ ଏଠି ନିଜର ଏକତା ଦେଖାଇବାକୁ ପଡ଼ିବ। ଏବଂ ନେକ୍ସଟ ଦେଖୁଛନ୍ତି, ବଢ଼ୁଛି ବ୍ୟୟବରାଦ, ଖର୍ଚ୍ଚ ହୋଇପାରୁନି ଏବଂ ବିଭିନ୍ନ ବିଭାଗରେ, ଗଣଶିକ୍ଷା ବିଭାଗରେ ସେମିତି କିଛି ନାହିଁ। କାହିଁକିନା ଆପଣ ଦେଖିବେ ଯଦି ପର୍ଟିକୁଲାରଲି ଆପଣଙ୍କର ଯାହା ବ୍ୟୟବରାଦ କରାହେଇଛି, ଅନ୍ୟ ଡିପାର୍ଟମେଣ୍ଟରେ ପାସିଭଲି ସେ ଟଙ୍କା ପଡ଼ି ରହୁଛି ଆଣ୍ଡ ଏଗେନ୍ ରିଟର୍ନ ଯାଉଛି ଆପଣଙ୍କର ଅର୍ଥ ବିଭାଗକୁ। ବଦଳିଛି ଅଙ୍ଗନବାଡ଼ି କର୍ମୀ ସହାୟକଙ୍କ ନିଯୁକ୍ତି ମାନଦଣ୍ଡ, ଯାହା ଆମେ ଗତକାଲି ଦେଖୁଥିଲେ ଏବଂ ଏହାକୁ ବିରୋଧ କରିଛନ୍ତି ଅଙ୍ଗନବାଡ଼ି ସହାୟକ ଏବଂ ଅଙ୍ଗନବାଡ଼ି କର୍ମୀ ମହାସଂଘ। କେମିତି ଅପଲୋଡ଼ ହେବ ନବମ ଶ୍ରେଣୀ ମାର୍କ, ଯାହାକି ସମସ୍ୟା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ଏଣ୍ଟ୍ରାନ୍ସ ଟେଷ୍ଟ ଫିରେ GST ଲାଗିବ ନାହିଁ, GST fee ରହିବ। ତ ଗୋଟେ କଥା ଯେ ଯେମିତି ଆପଣଙ୍କର ଚାକିରି ପାଇଁ ଆବେଦନ ପାଇଁ ଆପଣ ଆପ୍ଲିକେସନ୍ ଫି ଛାଡ଼ କରୁଛନ୍ତି, ସେଭଳି ଭାବରେ ଏଣ୍ଟ୍ରାନ୍ସ ପାଇଁ ବି ଛାଡ଼ କରିଦିଅନ୍ତୁ, ଷ୍ଟୁଡେଣ୍ଟ ଉପକୃତ ହେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଭଳି ଗୋଟେ ନିଷ୍ପତ୍ତି ନେବାର ବି ଆବଶ୍ୟକତା ରହିଛି। ଚୌଦ୍ୱାର କଲେଜରେ ସ୍ପେଶାଲ ଅଡ଼ିଟ୍ କରାଯିବ। ବହୁତ ସାରା ଜାଗାରେ ଅଡ଼ିଟ୍ କରିବାର ଆବଶ୍ୟକତା ରହିଛି ଏବଂ ହଠାତ୍ ଅଡ଼ିଟ୍, ଜଣେଇକି ଅଡ଼ିଟ୍ କଲେ କିଛି ଲାଭ ନାହିଁ ତାର। ଏବଂ ମୋବାଇଲ ଆପ୍ରୁ ଦୃଷ୍ଟିବାଧିତ ପିଲା ପାଠ ପଢ଼ିବେ। ଟ୍ରିପଲ୍ IT ସହିତ ଆପଣଙ୍କର ରାଜିନାମା ହେଇଛି ଆପଣଙ୍କର ଏସ୍ଏସ୍ ଡିପାର୍ଟମେଣ୍ଟର। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, NIT PG ଆଜି ଆବେଦନ ପ୍ରକ୍ରିୟା ସଂଶୋଧନ ପ୍ରକ୍ରିୟା ସରିବ। ଏବଂ ନେକ୍ସଟ ରହିଛି ବିଟେକ୍ ଡିପ୍ଲୋମା ଛାତ୍ରଛାତ୍ରୀଙ୍କର ପାଇଁ ନୂଆ ନାମ ଲେଖା, ଯାହା ଆପଣ ଦେଖିପାରୁଛନ୍ତି ସର୍ବଭାରତୀୟ ସ୍ତରରେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସହ ଆଲୋଚନା କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।